ଆମେ ଯେତେବେଳେ ଲୋକଙ୍କୁ ଭେଟିଥାଉ, କଥାରେ କଥାରେ କିଛି ଜଣ କୁହନ୍ତି, ଏଇଟା ମୋ ଲକି ନମ୍ବର, ଏଇଟା ମୋ ଲକି କଲର୍। ଅର୍ଥାତ୍ ପ୍ରତ୍ୟେକ ଲୋକଙ୍କ ପାଇଁ କିଛି ଜିନିଷ ଲକି ହୋଇଥାଏ। ନିକଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଘଟିଲା, ଯେଉଁଥିରେ 242 ଯାତ୍ରୀଙ୍କ ମଧ୍ୟରୁ ଜଣେ ବଞ୍ଚି ଯାଇଥିଲେ। ଯେଉଁ ଦୁର୍ଘଟଣାରେ ଲୁହା ମଧ୍ୟ ତରଳିଗଲା, ସେଠାରେ ଜଣେ ବ୍ୟକ୍ତି ଜୀବିତ ଅବସ୍ଥାରେ ବାହାରକୁ ଆସିଥିଲେ। ନା ତାଙ୍କର ବିଶ୍ୱାସ କୁମାର ରମେଶ। ରମେଶ ସିଟ୍ ନମ୍ବର 11Aରେ ବସିଥିଲେ। ତେବେ 11A ସିଟ୍କୁ ନେଇ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ସମାନ ରୂପେ ଏମିତି ଏକ ଦୁର୍ଘଟଣା ଘଟିଥିଲା 1998 ମସିହାରେ, ଯେଉଁଥିରେ ଥାଇଲାଣ୍ଡର ଜଣେ ପ୍ରସିଦ୍ଧ ଅଭିନେତା ତଥା ଗାୟକ ବର୍ତ୍ତି ଯାଇଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ସେ ବଞ୍ଚି ଯାଇଥିଲେ। ଥାଇଲାଣ୍ଡର ଲୋକପ୍ରିୟ ଅଭିନେତା ତଥା ଗାୟକ ଜେମ୍ସ ରୁଆଙ୍ଗସକ୍ ଲୁଏସାକ୍ 1998 ମସିହାରେ ଭୟଙ୍କର ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଜେମ୍ସ ମଧ୍ୟ 11A ସିଟ୍ରେ ବସିଥିଲେ, ଯେଉଁ ସିଟ୍ରେ ବିଶ୍ୱାସ କୁମାର ରମେଶ ଏୟାର ଇଣ୍ଡିଆ ବିମାନରେ ବସିଥିଲେ। ଜେମ୍ସ ଲୋଏସକ୍ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି, ଆଉ ସେ କହିଛନ୍ତି ଯେ ସେ ଯେତେବେଳେ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, ସେ ମଧ୍ୟ ସେଇ ସମାନ 11A ସିଟ୍ରେ ବସିଥିଲେ। ରୁଆଙ୍ଗସକ୍ ଥାଇଲାଣ୍ଡର ଏୟାରବେସ୍ର ଫ୍ଲାଇଟ୍ TG261ର ଯାତ୍ରୀ ଥିଲେ, ଯାହା 1998 ଡିସେମ୍ବର ମାସରେ ଦକ୍ଷିଣ ଥାଇଲାଣ୍ଡର ଏକ ପଙ୍କରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନ ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ବେଳେ 12ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ରୁଆଙ୍ଗସାକ୍ ଜୀବନ ବଞ୍ଚି ଯାଇଥିଲା। 1998 ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ଥାଇଲାଣ୍ଡର ଗାୟକ ତଥା ଅଭିନେତା ଏୟାର ଇଣ୍ଡିଆ ଦୁର୍ଘଟଣାର ଏକମାତ୍ର ବଞ୍ଚିଥିବା ବ୍ୟକ୍ତିଙ୍କ ସହ ଏକ ଆଶ୍ଚର୍ଯ୍ୟଜନକ ସଂଯୋଗ ସେୟାର କରିଛନ୍ତି। 2025 ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171, ଯାହା ଏକ ବୋଇଂ 787-8 ଡ୍ରିମ୍ ଲାଇନର ଥିଲା ଏବଂ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା, ଟେକଅଫ୍ ପରେ ମାତ୍ର 30 ସେକେଣ୍ଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନଟି ଏକ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସି ପଡ଼ିଥିଲା, ଯାହାଫଳରେ ବିମାନରେ ଥିବା 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ, ବ୍ରିଟିଶ ଭାରତୀୟ ନାଗରିକ ବିଶ୍ୱାସ କୁମାର ରମେଶ, ଯାହାଙ୍କୁ 40 ବର୍ଷ ବୟସ। ସେ ଏକମାତ୍ର ବଞ୍ଚିଥିବା ବ୍ୟକ୍ତି ଥିଲେ ଏବଂ ସେ 11A ସିଟ୍ରେ ବସିଥିଲେ। ସେ ନିକଟରେ ତାଙ୍କର ବଡ଼ ଭାଇ ଅଜୟ କୁମାର ରମେଶଙ୍କ ସହ ଡିଉ ଯାଉଥିଲେ, ଯିଏ ବିମାନରେ ଅନ୍ୟ ଏକ ସିଟ୍ରେ ବସିଥିଲେ। ତେବେ ବିଶ୍ୱାସ, ଯିଏକି ଲଣ୍ଡନରେ ଦୀର୍ଘ ସମୟ ଧରି ରହୁଛନ୍ତି, ତାଙ୍କ ପତ୍ନୀ ଓ ସନ୍ତାନ ପାଖକୁ ଫେରିବାର ଯୋଜନା କରିଥିଲେ। ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ବିଶ୍ୱାସ କୁମାର ରମେଶ ଡିଡି ନ୍ୟୁଜ୍କୁ କହିଛନ୍ତି ଯେ ବିମାନଟି ଯେତେବେଳେ ହଷ୍ଟେଲ ପାଖରେ ଅବତରଣ କରିଥିଲା, ଯେତେବେଳେ ଦ୍ୱାର ଭାଙ୍ଗିଗଲା, ମୁଁ ଦେଖିଲି ସେଠାରେ କିଛି ଖାଲି ଜାଗା ରହିଛି ଏବଂ ମୁଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲି। ବିପରୀତ ପାର୍ଶ୍ୱରେ ହଷ୍ଟେଲ ଥିଲା ଏବଂ ମୁଁ ଦେଖିଲି ସେଠାରୁ କେହି ବାହାରି ପାରୁନଥିଲେ। ମୁଁ ବସିଥିବା ଜାଗାରେ ହିଁ ବାହାରିବା ପାଇଁ ଜାଗା ଥିଲା। ତେବେ ରମେଶଙ୍କ କଥା ଯଦି କହିବା, ମେଡିକାଲ କଲେଜର ଛାତ୍ରାବାସରେ ଯେତେବେଳେ ବିମାନ ଟକ୍କର ମାରିଥିଲା, ଧକ୍କା ଦେଇଥିଲା, ସେତେବେଳେ ଏହାର ବାମ ପଟେ ବସିଥିବା କାରଣରୁ ସେ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇପାରିଥିଲେ। ରୁଆଙ୍ଗସାଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସିଟ୍ ନମ୍ବର 11Aକୁ ଲକି ବୋଲି ମନେ କରାଯାଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।